ବସଷ୍ଟାଣ୍ଡ ରେ ସଫେଇ ଓ ସଚେତନତା ସହ ଝୋଟି ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ। ପୁରୀ ଏକ ଅନ୍ତର୍ଜାତୀୟ ସ୍ତରୀୟ ପର୍ଯ୍ୟଟନ ସ୍ଥଳୀ। ଏହାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ସବୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ପୁରୀ ବସଷ୍ଟାଣ୍ଡର ନବୀକରଣ ପାଇଁ ପଦକ୍ଷେପ ନେଇଛି ପ୍ରଶାସନ। ବସଷ୍ଟାଣ୍ଡକୁ ସ୍ୱଚ୍ଛ ସବୁଜ କରିବା ପାଇଁ ପ୍ରତ୍ୟେକ ଶନିବାର ଜାରି ରହିଛି ବସଷ୍ଟାଣ୍ଡ ସଫେଇ। ବସ୍ କର୍ମଚାରୀ ସଂଘ ଓ ଅଟୋ ଚାଳକ ସଂଘ କର୍ମକର୍ତ୍ତାଙ୍କ ସମେତ ସହରବାସୀ ଓ ସ୍ୱେଚ୍ଛାସେବୀ ବୃନ୍ଦ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଶନିବାର ସଫେଇ କାର୍ଯ୍ୟକ୍ରମ ସହ ଆୟୋଜିତ ହୋଇଥିଲା ଝୋଟି ଚିତା ମୁରୁଜ ପ୍ରତିଯୋଗିତା। ଏହି କାର୍ଯ୍ୟକ୍ରମରେ ପୁରୀ ସହର ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରତିଯୋଗୀମାନେ ଭାଗ ନେଇ ନିଜର ହାତର ଯାଦୁରେ ଝୋଟି ଓ ମୁରୁଜ ପକାଇ ଉପସ୍ଥିତ ଜନତାଙ୍କୁ ବିମୋହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦୁର୍ଗା ମାଧବ କର ବିଚାରକ ଭାବେ ଯୋଗ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ମାନନୀୟ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବର୍ମା ବସଷ୍ଟାଣ୍ଡର ନବୀକରଣ କାର୍ଯ୍ୟକୁ ଅଧିକାରୀମାନଙ୍କ ସହ ବୁଲି ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରାଙ୍କ ସହ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ରବୀନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତା ସହ ସମସ୍ତ କାର୍ଯ୍ୟକ୍ରମକୁ ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟର ସଭାପତି ଓ ସମ୍ପାଦିକାଙ୍କ ସହ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ।
ମୋ ନାଁ ଦେବରାଜ ଦାସ, ଆଟା ଅନୁଷ୍ଠାନ ସଦସ୍ୟ ତଥା ଆଜିର କାର୍ଯ୍ୟକ୍ରମର ସଂଯୋଜକ ରହିଛି।
ଆପଣ ଆଜି ଏ କାର୍ଯ୍ୟକ୍ରମ କ'ଣ ପାଇଁ ଚିନ୍ତାଧାରା କଲେ, କାହିଁକି କରିବାକୁ ଗଲେ?
ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଦେଖନ୍ତୁ, ମାର୍ଗଶିର ମାସ ଚାଲିଛି। ଆମର ପ୍ରତି ଗୁରୁବାର ଆପଣ ଘର ଦ୍ୱାର ଲିପି ପୋଛି ଆମେ ମା ଲକ୍ଷ୍ମୀକି ଝୋଟି ମୁରୁଜ ପକାଇ ଆବାହନ କରୁଛେ। ଆମର ଏ ମାର୍ଗଶିର ମାସ ଗୋଟେ ଦେଖନ୍ତୁ, ଘର ଘରୁ ପ୍ରତି ଘରୁ ସ୍ୱଚ୍ଛତାର ବାର୍ତ୍ତା ଗୋଟେ ଦିଆଯାଉଛି, ଯେଉଁ ଗୋବର ପାଣିରେ ଲିପିବା, ଇଏ କରିବା। ସେଥିପାଇଁ ଆମେ ଚିନ୍ତା କଲୁ କି ଆମର ଗୋଟେ ଓଡ଼ିଆର ଢଗ ଅଛି, ଗାଁ ପରିମଳ ଧୋବା ତୋଟରୁ। ଏଇଟା ଯେହେତୁ ଗୋଟେ ଲୋକ ପ୍ରଥମେ ପୁରୀରେ ପହଞ୍ଚିଲେ ପ୍ରଥମେ ପାଦ ଦେଉଛି ବସଷ୍ଟାଣ୍ଡରେ, ତ ବସଷ୍ଟାଣ୍ଡରୁ ଆମେ ଆଧ୍ୟାତ୍ମିକତା ସହିତ ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ପାଇଁ ଚିନ୍ତା କରିଥିଲୁ, ଯେଉଁଟାକି ନାଁ ରଖିଥିଲୁ ଝୋଟି ଚିତା ମୁରୁଜ। ଯେଉଁଟାକି ଝୋଟି ପକାଉଛନ୍ତି ମା ମାନେ ବି, ମା ଭଉଣୀ ଭାଇମାନେ, ଏପଟେ ମୁରୁଜ ପକାଉଛନ୍ତି ବି ମା ଭଉଣୀ ଭାଇମାନେ ବି। ଆମର ପୁରୀ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ଏଠି ପ୍ରାୟ 22ରୁ 23 ଜଣ ପ୍ରତିଯୋଗୀ ଆସିଛନ୍ତି। ଏଠାରେ ଦୁଇଟି ବିଭାଗରେ କରାଯାଉଛି। ମୁରୁଜ ପିଲାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଝୋଟି ପିଲାଙ୍କୁ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦିଆଯିବ ଓ ସବୁ ପାର୍ଟିସିପେଣ୍ଟମାନଙ୍କୁ ମଧ୍ୟ ଦିଆଯିବ, ସାର୍ଟିଫିକେଟ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ଏ ପୁରସ୍କାର ବିତରଣ ଆଜି କରାଯିବ ନହେଲେ?
ଏବେ ସଙ୍ଗେ ସଙ୍ଗେ ରେଜଲ୍ଟ ଡିକ୍ଲେୟାର କରାଯିବ ଓ ପୁରସ୍କାର ବିତରଣ କରାଯିବ।
ଜୟ ଜଗନ୍ନାଥ। ମୋ ନାଁ ବିସ୍ମୟ ମିଶ୍ର, ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟର ପ୍ରେସିଡେଣ୍ଟ ମୁଁ ଅଟେ। ଆଜି ଆମର କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଶନିବାର ଆଜ୍ଞା ଆପଣ ଦେଖୁଛନ୍ତି, ବସ୍ ଷ୍ଟାଣ୍ଡକୁ ଆମେ କେମିତି ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଆମର ଚେଷ୍ଟା ଜାରି ଅଛି ଏବଂ ଜାରି ରହିବ ମଧ୍ୟ। ଆଉ ଏଥିପାଇଁ ଯେଉଁ ଆମ ପୁରୀର ଯେଉଁ ଜିଲ୍ଲାପାଳ ଯେଉଁମାନେ ପ୍ରତିଶ୍ରୁତିବଦ୍ଧ ହୋଇକି ଯେଉଁ କାମ କରୁଛନ୍ତି, ମାନେ ଦେଖନ୍ତୁ, ସବୁଠୁ ଆମେ ଯେତିକି ମାନେ ସ୍ୱପ୍ନ ଦେଖିଥିଲୁ, ତାକୁ ମାନେ କେମିତି ରୂପାନ୍ତର ହେବ। ପ୍ରକୃତରେ ଯେଉଁ ଯାତ୍ରୀଙ୍କ ଯେଉଁ ଆଗମନ ହେଉଛି ପାର୍ବଣ ଋତୁ, ସେ ଅନୁସାରେ ଯାତ୍ରୀମାନେ କେମିତିଆ ପୁରୀର ବସ୍ ଷ୍ଟାଣ୍ଡକୁ ଗୋଟେ ମାନେ କହିବେ ଯେ ନାଇଁ, ପ୍ରକୃତରେ ପୁରୀ ଯାଇଥିଲୁ, ଗୋଟେ ଅନୁଭୂତି ନେଇକି ଯିବେ। ସେଥିପାଇଁ ସମସ୍ତେ ସବୁ ଅଧିକାରୀଙ୍କର ବର୍ତ୍ତମାନ ପୁରା ଜୋରଦାର ଚେଷ୍ଟା ଚାଲିଛି। ଜିଲ୍ଲାପାଳ ହୁଅନ୍ତୁ ବା ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ ବା ଆରଟିଓ ଅଫିସର ହୁଅନ୍ତୁ ବା ମ୍ୟୁନିସିପାଲିଟିର ଯେତେକ ମାନେ ଆଡ଼ିସନାଲ୍ ଜେଇଙ୍କଠୁ ଯେତେ ସବୁ ଅଛନ୍ତି ଜେଇ, ସମସ୍ତେ ଆଜି ଆଜ୍ଞା ଉପସ୍ଥିତ ଅଛନ୍ତି। ପୁରୀ ବସଷ୍ଟାଣ୍ଡ କେମିତି ସୌନ୍ଦର୍ଯ୍ୟକରଣ ହେବ, ତା ସହିତ ଲୋକମାନଙ୍କର କେମିତିକା ଆଦେହରେ ବସଷ୍ଟାଣ୍ଡ ପ୍ରତି ଭଲ ପାଇବା ବା ପୁରୀ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଭଲ ପାଉଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଥିଲୁ।
ଏ ଝୋଟି ପ୍ରତିଯୋଗିତାର ଚିନ୍ତାଧାରା କ'ଣ ପାଇଁ କଲେ?
ଦେଖନ୍ତୁ ଆଜ୍ଞା, ଆମେ ବସଷ୍ଟାଣ୍ଡ କହିଲେ ଖାଲି ବସଷ୍ଟାଣ୍ଡ ଆମର ବୋଲି ସମସ୍ତଙ୍କର ଗୋଟେ ମାନେ ଫିଲିଙ୍ଗସ୍ ଆସିବା ଦରକାର ଯେ ସେଇ ଅନୁଭୂତିଟା ପାଇଁ ଆମେ ଚାହୁଁଛୁ ବାଣ୍ଟିବା ପାଇଁ। ସେଥିପାଇଁ ଆମେ ପ୍ରତିଯୋଗିତା କରିଥିଲୁ। ପ୍ରତ୍ୟେକ ଲୋକ ଆସନ୍ତୁ, ବସଷ୍ଟାଣ୍ଡକୁ ନିଜ ଘର ବୋଲି ଭାବନ୍ତୁ। ତେଣୁ ଘରେ ଯେମିତି ପ୍ରତି ମାନେ ଗୁରୁବାର ଜାଣିଛନ୍ତି, ଏବେ ମାଣବସା ଗୁରୁବାର ଚାଲିଛି, ଘରେ ଝୋଟି ଚିତା ପକାଉଛନ୍ତି, ସେମିତି ବସଷ୍ଟାଣ୍ଡରେ ତାଙ୍କ ନିଜ ଘର ଭାବିକି ଆସିକି ପକାଇବେ। ସେଥିପାଇଁ ଆମେ ଝୋଟି ପ୍ରତିଯୋଗିତା କରିଥିଲୁ, ଯାହା ଆମେ ସୋସିଆଲ ମିଡ଼ିଆ ଦ୍ୱାରା ପ୍ରଚାର କରିଥିଲୁ। ଦେଖନ୍ତୁ ଆଜ୍ଞା, ଆଜି ଏଇଠି ସମସ୍ତେ ଅଛନ୍ତି, ଯାହାକି ପ୍ରତିଯୋଗିତା ଆରମ୍ଭ ହୋଇଛି। ଆଉ ଆମେ ଚାହୁଁଛୁ ଏଇ ଜିନିଷକୁ ଜିଲ୍ଲାପାଳ ଆହୁରି ତାଙ୍କ ଭିତରେ ମାନେ ଉତ୍ସାହ ଭରି ଦିଅନ୍ତୁ। ଆଗାମୀ ଦିନରେ ଏଇଟା ବ୍ୟାପକ କରାଯିବ, ଯେମିତି ବସଷ୍ଟାଣ୍ଡକୁ ସମସ୍ତେ ଜାଣିବେ ଯେ ନାଇଁ, ପ୍ରକୃତରେ ଏଇଟା ଆମ ଘର, ଏଇଟାକୁ ପରିଷ୍କାରର ଦାୟିତ୍ୱ ନେବ। ସେଥିପାଇଁ ଏଇ ଭାବନା ନେଇକି ଆମେ ଝୋଟି ପ୍ରତିଯୋଗିତା କରିଥିଲୁ।
ସତ୍ୟନାରାୟଣ ସାହୁ, ଏଟିଆର ମେମ୍ବର।
ଆପଣ ଏଠି ଶନିବାର ଆଜି ଝୋଟି ଚିତା ଏଠି କରିବାର କାହିଁକି ଆପଣ ଚିନ୍ତାଧାରା?
ଦେଖନ୍ତୁ, ପ୍ରଥମ ହେଉଛି ପୁରୀ ଗୋଟେ ଆନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳୀ। ଏଠିକି ଦୈନିକ ହଜାର ହଜାର ପର୍ଯ୍ୟଟକ ବସ୍ରେ ଯାତାୟାତ କରୁଛନ୍ତି ବସଷ୍ଟାଣ୍ଡ ମାଧ୍ୟମରେ। ତେଣୁ ବସଷ୍ଟାଣ୍ଡର ବାତାବରଣ ବା ପରିବେଶ ଭଲ ରଖିବା ପାଇଁ ପ୍ରତ୍ୟେକ ଶନିବାର ଏଠି ସଫେଇ କାର୍ଯ୍ୟକ୍ରମ ହୁଏ ଏବଂ ଏହି ଶନିବାର ଯେଉଁ ସ୍ଥାନୀୟ ମା ମାଉସୀଙ୍କୁ ନେଇକରି ଏକ ଝୋଟି ଚିତା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ସେମାନଙ୍କର ମଧ୍ୟ ବସଷ୍ଟାଣ୍ଡ ପ୍ରତି କିଛି ଦାୟିତ୍ୱ ରହିଛି। ତ ଆଜି ଜିଲ୍ଲାପାଳ ସାର୍ ମଧ୍ୟ ଆସିଛନ୍ତି ବିଭାଗୀୟ ଅଧିକାରୀମାନଙ୍କ ସହିତ। ଯେଉଁ ରିନୋଭେସନ୍ ହେବାର କାର୍ଯ୍ୟକ୍ରମ ରହିଛି ବସଷ୍ଟାଣ୍ଡକୁ, ତାକୁ ମଧ୍ୟ ଆଜି ତଦାରଖ କରୁଛନ୍ତି।
ପ୍ରତି ଶନିବାର ଶନିବାର ଚାଲିଛି, ଆଜି ଆପଣ ମାଣବସା ଗୁରୁବାରର ଚିତାଟା ଶନିବାର କରିବେ କାହିଁକି ଚିନ୍ତା?
ନାଇଁ, ଦେଖନ୍ତୁ, ଏଇଟା ମାର୍ଗଶିର ମାସ ଚାଲିଛି। ମାର୍ଗଶିର ମାସ ହିଁ ମା ଲକ୍ଷ୍ମୀଙ୍କର ଗୋଟେ ଭଲ ଇଏ ମାସ ଗୋଟେ ମାର୍ଗଶିର ମାସ। ତେଣୁ ଯେହେତୁ ଆମର ଶନିବାର କାର୍ଯ୍ୟ, ପ୍ରତ୍ୟେକ ଶନିବାର କାର୍ଯ୍ୟକ୍ରମ ରହିଛି, ତାକୁ ଦୃଷ୍ଟିରେ ରଖି ଆମେ ଏଇ ଶନିବାର ଏଇଟାକୁ ଆଡ଼୍ କରିଛୁ ଝୋଟି ଚିତା ପ୍ରତିଯୋଗିତାକୁ।
ଆଗକୁ ଆଉ କ'ଣ ରଖିଛନ୍ତି ଚିନ୍ତାଧାରା ଆପଣ କରିବେ?
ନିଶ୍ଚୟ, ଆଗକୁ ତ ପ୍ରତ୍ୟେକ ଯେଉଁ ବସଷ୍ଟାଣ୍ଡ ଆପଣ ଦେଖିଥିବେ, ପୂର୍ବରୁ ଯେଉଁ ବସଷ୍ଟାଣ୍ଡ ଥିଲା ବହୁତ ଅପରିଷ୍କାର ହେଇ ପଡ଼ିଥିଲା। ଏବେ ବହୁତ ପରିବର୍ତ୍ତନ ଆସିଛି ଏବଂ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ଉଦ୍ୟମ ଇଏରେ ବହୁତ ବସଷ୍ଟାଣ୍ଡର ରିନୋଭେସନ୍ ପ୍ଲାନ୍ ରହିଛି। ଦେଖନ୍ତୁ, ଯେମିତି ବ୍ରୁମ୍ ବ୍ୟାରିୟର ଲାଗିଯିବ, ସିସି କ୍ୟାମେରା ବା ବସଷ୍ଟାଣ୍ଡର ଲାଇଟିଂ ସିଷ୍ଟମ୍ ବଦଳିଯିବ, ବହୁତ କିଛି ଯାତ୍ରୀମାନଙ୍କ ପାଇଁ ସୁବିଧା ରହିବ, ଯେଉଁଟାକି ଗୋଟେ ପର୍ଯ୍ୟଟକର ସ୍ୱାଗତ ଆଉ ବିଦାୟ ଉଭୟ ଗୋଟେ ଭଲ ଅନୁଭୂତି ନେଇକି ପର୍ଯ୍ୟଟକ ଫେରିବ।
ବସଷ୍ଟାଣ୍ଡକୁ ଅପରିଷ୍କାର କରୁଥିବା ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ
ହଁ, ସେଥିପାଇଁ ମଧ୍ୟ ଆମର ସଚେତନତା କାର୍ଯ୍ୟକ୍ରମ ରହୁଛି। ଯେଉଁ ବସଷ୍ଟାଣ୍ଡ ଯାତ୍ରୀମାନେ ଅଳିଆ ପକାଉଛନ୍ତି ଏଣେ ତେଣେ, ସଚେତନତା କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ସେମାନେ ମଧ୍ୟ ଦାୟିତ୍ୱ ରହିବ ବସଷ୍ଟାଣ୍ଡ ପରିସରକୁ ସ୍ୱଚ୍ଛ ରଖିବା ପାଇଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।